Hello everyone, welcome back to Sharp Learner. ତ ପିଲାମାନେ, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି ଯେ ତୁମର ଯେଉଁ ସମେଟିଭ୍ ଆସେସମେଣ୍ଟ 1 ହେବ, ଏଇ ସମେଟିଭ୍ ଆସେସମେଣ୍ଟ 1ର ମାର୍କ ତୁମର ଫାଇନାଲ୍ ସ୍କୋରରେ କାଉଣ୍ଟିଂ ହେବ ପାଖାପାଖି 30% ଟୁ 60%। ଯଦି ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ନ ହୁଏ, ତେବେ ସମେଟିଭ୍ ଆସେସମେଣ୍ଟ 1ର 60% କାଉଣ୍ଟିଂ କରିଦିଆଯିବ ଫାଇନାଲ୍ ମାର୍କରେ ଏବଂ ସମେଟିଭ୍ ଆସେସମେଣ୍ଟ 2 ଯେଉଁଟା ହେଇନଥିବ, ତୁମେ ମାତ୍ର ତୁମେ ଘରେ ବସି ପରୀକ୍ଷା ଦେବ, ଏଥିରୁ କାଉଣ୍ଟିଂ କରାହେବ 20% ଆଉ ଇଣ୍ଟରନାଲ୍ ଆସେସମେଣ୍ଟରୁ 20%। 20 20 40, 40 60 100, ଏ ପ୍ରକାର କାଉଣ୍ଟିଂ ହେବ। ଯଦି ସମେଟିଭ୍ ଆସେସମେଣ୍ଟ 2 ହେଲା ବେଲେ ସମେଟିଭ୍ ଆସେସମେଣ୍ଟ 2ର 50%, ସମେଟିଭ୍ ଆସେସମେଣ୍ଟ 1ର 30% ଆଉ ଇଣ୍ଟରନାଲ୍ ଆସେସମେଣ୍ଟ, ଯାହାକୁ ଫର୍ମେଟିଭ୍ ଆମେ ଆସେସମେଣ୍ଟ କହୁଛେ, ସେଥିରୁ 20%। ଏ ପ୍ରକାର 100% ଆସିବ। ଓକେ, ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି ଯେ ହୁଏତ ଏହି ଚାପ୍ଟର କିଛି ଉଚ୍ଚାରଣ କଲା ଅଛି, କିଛି ପ୍ରୋନାଉନ୍ସିଏସନ୍ରେ କିଛି ପ୍ରୋବ୍ଲେମ୍ ଆସିଥାଇପାରେ, ତ ସେଥିପାଇଁ ଆଡ଼ଭାନ୍ସ ସରି। ଓକେ, ତ ଚାଲ ଷ୍ଟାର୍ଟ କରିବା। 1 ନମ୍ବର ପ୍ରଶ୍ନ ଦେଲା, କଚ୍ଛପଃ କୁତ୍ର ପ୍ରତିବସତି ସ୍ମ? ଆନ୍ସର ଆସିବ ସରୋବରେ। ମୂଷିକଃ କାକଃ ମୃଗଃ ଚ କସ୍ୟ ସଖାୟଃ ଆସନ୍? ଆନ୍ସର ଆସିବ କଚ୍ଛପସ୍ୟ। କଚ୍ଛପଃ କେନ୍ ମାର୍ଗେଣ ଅନ୍ୟಂ ଜଳାଶୟं ଗଚ୍ଛତି ସ୍ମ? ସ୍ଥଳ। ବ୍ୟାଧः କଚ୍ଛପं କୁତ୍ର ସଂସ୍ଥାପ୍ୟ ଗୃହं ଗନ୍ତୁम् ଉଦ୍ୟତः? ଆନ୍ସର ଆସିବ ସ୍କନ୍ଧେ ବା କାନ୍ଧରେ। ମୂଷିକାଦୟः କମ୍ ବିପଦଗ୍ରସ୍तं ଦୃଷ୍ଟ୍ୱା ଦୁଃଖିତାः? କ'ଣ ଆନ୍ସର ଆସିବ 5 ନମ୍ବରର? ଆନ୍ସର ଆସିବ ବନ୍ଧୁମ୍। ମୃଗः କସ୍ୟ ସମୀପେ ମୃତବତ୍ ଅପତତ୍? ଜଳାଶୟସ୍ୟ। କଃ ଜଳାଶୟସ୍ୟ ସମୀପେ ମୃତବତ୍ ଅପତତ୍? ଆନ୍ସର ଆସିବ ମୃଗଃ। କାକଃ କୈକ୍ୟା ବିଲିଖତି ସ୍ମ? ଚଞ୍ଚୁଆ, ଯାହାକୁ ଆମେ କହିପାରିବା ଚଞ୍ଚୁରେ। ବ୍ୟାଧः କଥಂ ତୃଷାର୍ତ୍ତଃ ଅଭବତ୍? ଆନ୍ସର ଆସିବ ଭ୍ରମଣ କାରଣାତ୍। କଃ ଅଦୂରେ ପତିतं ମୃଗମ୍ ଅପଶ୍ୟତ୍? ବ୍ୟାଧः ବା ଶିକାରୀ। ବ୍ୟାଧः ଜଳାଶୟସ୍ୟ ସମୀପେ କମ୍ ନିଧାୟ ମୃଗ ସମୀପं ଗତଃ? କଚ୍ଛପಂ ବା କଇଁଚକୁ। କଃ କଚ୍ଛପସ୍ୟ ବନ୍ଧନମ୍ ଅଛିନତ୍? ମୂଷିକଃ ବା ମୂଷା। କୌ ସତ୍ୱରಂ ପଳାୟିତୌ? ମୃଗକାକୌ, ହରିଣକୌ। ବ୍ୟାଧः कीदृशः ସନ୍ ଗୃହं ପ୍ରସ୍ଥିତଃ? ନିରାଶଃ। ଆନ୍ସର ଆସିବ ନିରାଶଃ। कीदृशः କଚ୍ଛପଃ ଜଳାଶୟं ପ୍ରବିଷ୍ଟଃ? ଆନ୍ସର ଆସିବ ବନ୍ଧନମୁକ୍ତ। ତ ପିଲାମାନେ, ଏ ପ୍ରକାର ଥିଲା ତୃତୀୟ ଅନୁଚ୍ଛେଦରୁ। ଆଶା କରୁଛି ନିହାତି ଭାବେ ଭିଡ଼ିଓଟି ତ ବହୁତ ବୁଝା ପଡ଼ିଥିବ ଆଉ ଭଲ ବି ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବେ ପିଲାମାନେ ଗୋଟେ ଗୋଟେ ଲାଇକ୍ କର, ଏହା ସହିତ ନିଜର ସମସ୍ତ ବନ୍ଧୁମାନଙ୍କ ମଧ୍ୟରେ ସେୟାର କର। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନିହାତି ଭାବେ ସବସ୍କ୍ରାଇବ୍ ମଧ୍ୟ କର। ଏହା ସହିତ ଆମର ଅଫିସିଆଲ ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମ, ଏହାର ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି, ତ ସମସ୍ତେ ଭିଜିଟ୍ କରିକି ତାକୁ ଫଲୋ କରି ରଖିଥ। ଏହା ସହିତ ତୁମମାନଙ୍କ ପାଇଁ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇଛି, ଯାହାଦ୍ୱାରା କ୍ଲାସେସ୍ ବରାବର ହେଇପାରୁଛି, ତ ସେଥିରେ ମଧ୍ୟ ଜଏନ୍ ହୁଅ। ଏହାର ଲିଙ୍କ୍ ମଧ୍ୟ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଧନ୍ୟବାଦ।